ବାହାରିଲୁ, ଗାଡ଼ି ବାହାରିଲା। ଆମେ ଏବେ ପହଞ୍ଚି ଯାଇଛୁ ତିଗିରିଆର ଜଗନ୍ନାଥ ମନ୍ଦିର। ପୁଅର ଆଜି ଜନ୍ମଦିନ, ସେଥିପାଇଁ ଆମେ ଯାଇଛୁ ତାକୁ ନେଇକି। ପୁଅ ଗାଡ଼ିରୁ ଜମା ଓହ୍ଲେଇକି ଚାଲିଲାନି ସହଜେ, ପୁରା ଖରା ବି ଜୋର ହେଇଛି, ସେଥିପାଇଁ ତାକୁ କାଖିକି ନେବାକୁ ପଡ଼ିବ। ଶ୍ରୀନୁ, ଜୋତା କାଢ଼ିଦିଅ। ଦେଖନ୍ତୁ ମନ୍ଦିର, ଏବେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ମନ୍ଦିରଟେ ଏଇଟା। ରହ ରହ, ତା ଟିକେ ସାଇଜ କରିଦିଅ। ବାବା ଭୋଗ ନେଇଗଲେ, ଚାଲିକି ଯିବୁ ବସିକି, ନହେଲେ ତାତିଯିବ, ଖରା ପ୍ରବଳ। ବାବା ଚାଲିଲେ ଆଗରେ, ପୁଅର ମୋର ପଛରେ ପଛରେ ଚାଲିଲୁ। ତମେ ସିନା ପଛରୁ ଟିକେ ଆସିକି ଇଏ କରିଥାନ୍ତ। ଖାଇଲୁ ଭୋଗ? ପକେଇଦେଲୁ ଭୋଗଟା।
ସବୁଦିନ ରହୁଥିଲେ।
ଠାକୁର ନମ ନମ କର, ଠାକୁର ନମ କର ଭଲରେ, ହାତ ଯୋଡ଼ିକି, ହାତ ଯୋଡ଼ିକି ନମ କର।
ଅନ୍ୟ ଯୋଉ ଟାଇମରେ ଆଜି ଏକାଦଶୀରେ ଥିଲେ ନଦୀ କୂଳରୁ ପଣ୍ଡା ଯେତେବେଳେ ଆଉ ବହୁତ
ନମ କର। ଆଣ୍ଠୁ ପକେଇକି ନମ କର।
ମୋ ପୁଅର ଅନ୍ନପ୍ରସନ୍ନ ଏଇଠି ହେଇଥିଲା, ଅନ୍ନପ୍ରସନ୍ନ ଏଇଠି ହେଇଥିଲା ପୁଅର।
ପଡ଼ିଯିବୁ, ପଡ଼ିଯିବୁ, ଆଣ୍ଠୁ ପକେଇକି।
ତାର ଜନ୍ମଦିନ ଆଜି। ହଁ, ଭୋକ ହ୍ୟାଲୋ, ହଁ, ମନ୍ଦିର କହୁନୁ। ହଁ, ଶିବ ଭାଇ ହୁଏ ନା କି ହୁଏ?
ଯୋଉ ଠାକୁରଙ୍କ ପାଖରେ ଏମିତି ହୁଏ ମ, ଏମିତି କିଛି ନାହିଁ।
ଶିବ ଭଗବାନ।
ଆମର ରାମେଶ୍ୱର ମନ୍ଦିର ଆମେ ସେଟା ଛାଡ଼ି ଦେଇଛୁ। ଆମର 12 ଦିନ ହେଇଛି, ସେଠି 10 ଦିନ ଜାଣିଲ।
ହଉ, ଆସ।
ଚାଲ ଶ୍ରୀନୁ, ଠିଆ ହ। ଶ୍ରୀନୁ ଦା ସାଇ ପ୍ରଣୀତ। ଠାକୁର ଅଛନ୍ତି ଏଇଠି। ଚାଲ ଚାଲ। ପାହାଚ, ପାହାଚ ଏଇଟା ଦେଖିକିଆ।
କୈଳାସବାସୀ ଅକର୍ମୀ କର୍ମଦାୟକ ଦାରିଦ୍ର୍ୟ ଦୁଃଖ ନମ ଶିବାୟ। ବିଶ୍ୱମ୍ଭର କୈଳାସବାସୀ ଅପରାଧ ବିଶ୍ୱମ୍ଭର ନମ ଶିବାୟ। ଦାରିଦ୍ର୍ୟ ଦୁଃଖ କୈଳାସ ଅପରାଧ ବିଶ୍ୱମ୍ଭର ନମ ଶିବାୟ। ଦାରିଦ୍ର୍ୟ
ଶ୍ରୀନୁ, ନମ କର ଆଣ୍ଠୁ ପକେଇକି।
ଆଣ୍ଠୁ ପକେଇ, ଆଣ୍ଠୁ ପକେଇ, ଠାକୁରଙ୍କୁ ଆଣ୍ଠୁ ପକେଇ ଦେବ।
ହଁ, ହଉ, ସେମିତି ହାତ ଯୋଡ଼ି, ହାତ ଯୋଡ଼ି ଦେ, ହାତ ଯୋଡ଼ି, ହାତ ଯୋଡ଼ି। ଭୋଗ ଖାଇବୁ ଏଠି ଆଣିଲେଣି, ହାତ ଯୋଡ଼ି।
ହଁ, ଏଠି ଭୋଗ ଖାଇଦେବ।
ହାତ ଯୋଡ଼।
ତୁଳସୀ ତ ପାଇଛ।
ହଁ, ସେ ପାଇଛ।
ଆଉ ଅସୁବିଧା କିଛି ନାହିଁ ମ।
ତା ନାଁ କହିଲେ ତ ସାଇ।
ହଁ, ସହ ପରିବାର ସମସ୍ତଙ୍କୁ କହିଲେ। ଚନ୍ଦନ ଲଗେଇଲେ।
ଲଗେଇ ଦଉଛି, ଆଣେ। କୋଉଠି ଅଛି ଚନ୍ଦନ?
ଭୋଗ ଖାଇ।
ଭୋଗ ଖାଇ। ହଁ, ଖାଅ। ଏରା ସିନ୍ଦୁର ଲାଗିଥିବ, ଦେଖିକି, ଦେଖିକି, ଦେଖି, ଦେଖିଆ, ଦେଖିଆ, ଦେଖିଆ।
ଚନ୍ଦନ।
ଏଇଟା ପୋଛିକି ଦେଇଦେବା ତାକୁ, ନଡ଼ିଆ ଇଏ ଗୁଡ଼ା ଲାଗିଛି, ନହେଲେ ଖାଇଦେବ ଯୋଉଠି ସିନ୍ଦୁର ଫିନ୍ଦୁର ଲାଗିଥିବ କି କ'ଣ।
ଦେ।
ଖା, ଧରିକି ଖା।
ଏଇଠି ଚନ୍ଦନ।
ଯାଉଛି।
ପତ୍ର, ପତ୍ର, ପତ୍ର।
ଉଠୁ ଉଠୁ ଉଠୁ, ଏଠି ଆ, ଚନ୍ଦନ ଲଗେଇଦେବି। ଠିଆ ହେଇଥା, ଠିଆ ହେଇଥା। ଦେଖିଆ।
ଉଠି ଜଗନ୍ନାଥଙ୍କୁ ଦିଆ।
କଦଳୀ ଖିଆ ଚାଲିଛି। ପଡ଼ିବୁ ପଡ଼ିବୁ, ଦେଖିକି।
ଜଗନ୍ନାଥଙ୍କ ପାଦୁକ ଟିକେ ଦେଲନି କି ନାହିଁ? ପାଦୁକ, ପାଦୁକ ଅଛି? ଜଗନ୍ନାଥଙ୍କ ପାଦୁକ ଅଛି ନା ନାହିଁ?
ଅଛି, ପାଦୁକ ଅଛି କୁଣ୍ଡାରେ, ଚରଣାମୃତ।
କୋଉଠି? ଚାଲ ଚାଲ, ଶୁଣ, ଚନ୍ଦନ ଲଗେଇଦେବି। ଏଇଠି ଅଛି ମିରର, ଦେଖିକି ଲଗେଇଥାନ୍ତି।
ଏ ମାଙ୍କଡ଼ ଯୋଗୁଁ କେବଳ କବାଟ ଦିଆହଉଛି, ଦିଆହଉଛି। ତୁଳସୀ ପାଉଛି, ତୁଳସୀ ପାଇ।
ତା ଲଗେଇଛି। ଖରା ପ୍ରବଳ। ଆମେ ଆଉଥରେ ବି କେତେ ଥର ଆଇଛି, ପ୍ରବଳ ଖରା। ଆମେ 10ଟା 11ଟା ବେଳକୁ ଆସିଛି। ଏମିତି ଖରା ହେଇଥିଲା, ପୁଅକୁ ହେଇ କଡ଼କୁ ବସେଇକି ଖୁଆଇଥିଲେ ଅନ୍ନପ୍ରସନ୍ନଟା ଏଠି। ଶ୍ରୀନୁ ଦୀପ ଜାଳିବା, କିନ୍ତୁ ଏଟା ମନ୍ଦିର ତ ବନ୍ଦ ଅଛି, ଦୀପଟା।
ଫିଟିଲା କଣ, ସକାଳୁ 5ଟାରୁ ଫିଟୁଛି।
ମାଙ୍କଡ଼ ଯୋଗୁଁ ବନ୍ଦ କରିଦେଉଛନ୍ତି।
ଛୁଆର ରୋଷ କରୁଛି। ଏ କବାଟ ନଦେଲେ ମାଙ୍କଡ଼ ପୁରା ମାନୁନାହାନ୍ତି, ଘର ଭିତରେ ପଶି ଯାଉଛନ୍ତି।
ଦେଖିକି ତଳକୁ ଓହ୍ଲା ଶ୍ରୀନୁ।
ସିନୁ, ହାତ ଦେଖେଇଲୁ ସିନୁ। ଏଇଟା ହାତରେ ଲାଗିଯିବ, ଇଏ କରିଦେବୁ। ଏମିତି ଏମିତି କରେ, ଏମିତି କରେ।
ହାତ ଦେଖା। ପାଟି ପୁରେଇଛି, ଖାଇବାକୁ କେଜାଣି।
ହାତକୁ ଦିଅ।
ଚାଟି ଦେ, ମିଠା ମିଠା ଲାଗିବ। ଭୋଗ ଭୋଗ ଖାଇଦେ। ହୁଁ। ଖରା।
ଇଆଡ଼େ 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 ଇଆଡ଼େ, ହାତ ଦେଖା।
ହାତ ଧୁଅ, ହାତ ଧୁଅ, ଦେଖା ହାତ।
ରେଡି।
ଖରାରେ ପୁଅ ତ ପାଦ ତାତିଯିବ, ହାଡ଼କୁ ଯା। ହୁଁ। ଚାଲେ ନମ କରିକି ଆସ, ଯିବା। ଆସେ, ଚାଲେ ଚାଲେ, ନମ କରିକି ଆସ, ଯିବା ଘରକୁ। ତାତିଯିବ ପାଦ, ଚାଲେ ଆଡ଼େ। ପାଟି।
ଗୋଡ଼ି ଗଳି ଯାଉଛି, ଗୋଡ଼ି ଗଳି ଯାଉଛି।
ନମ କଲୁ ଚିନୁ?
ଏଇଟା ହେଉଛି ବିମଳାଙ୍କ ମନ୍ଦିର। ଏଠି ଲକ୍ଷ୍ମୀ ମନ୍ଦିର ଆଉ ବିମଳାଙ୍କ ମନ୍ଦିର ଅଛି। ତାପରେ ପାଖରେ ତାର ରୋଷେଇଶାଳା। ଏଇଟା ହେଉଛି ମନ୍ଦିରର ରୋଷେଇ ସବୁ ହେଉଛି ଏଠି। ଜଗନ୍ନାଥ ମନ୍ଦିରରେ ଭୋଗ ଲାଗୁଛି। ଏଠି ପୁଅକୁ ଆମେ ଫଟୋ ଉଠାଇବା ପାଇଁ ଟିକେ ସମୟ ରଖିଲୁ। ତାପରେ ଆମେ ମନ୍ଦିରରୁ ଏବେ ଘରକୁ ଫେରିଯିବୁ। ପାଖାପାଖି 10ଟା 10:30 ହେଇଗଲାଣି, ବହୁତ ଖରା ହେଇଗଲାଣି। ଘରକୁ ଗଲାବେଳେ ବାଟରେ ଆମେ ଦହିବରା ଖାଇକି ଭାବୁଛୁ ଯିବୁ ହେରି। ଆଉ ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ମନ୍ଦିରଟା ତ ଦେଖିବାକୁ ବହୁତ ଭଲ ହେଇଛି। ଏବେ ଶ୍ରୀନୁ ତାର ନିଜେ ନିଜେ ଜୋତା ପିନ୍ଧୁଛି, ତା ବାବା ତାର ଫୋନ୍ରେ କଥା ହେଉଛନ୍ତି। ଆମେ ଏବେ ଘରକୁ ଫେରିଯିବୁ। ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରିବେ, ଯେମିତିକି ମୋ ଭିଡ଼ିଓର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ।
ବଡ଼ 90 ଟଙ୍କିଆରୁ ଦବ ଗୋଟେ ସଲ୍ଟ ନାହିଁ, ଗୋଟେ କୋଉ ସଲ୍ଟ ଗୋଟେ।
ଦେଖ, ଯାନି, ର ର ସିନୁ, ଗାଡ଼ି ର। ହୁଁ, ଫଟୋ ଉଠେଇବି। କ'ଣଟା ଆଉ ଦେବି? ରୁମାଲ ଫୁମାଲ କିଛି ଦେବନି?
ମୋର ହାର୍ଡ଼ ପ୍ୟାଣ୍ଟ ବୋଲି ଜଣା।
ପଛରେ।
ଦେଖନ୍ତୁ, ଏଠି କେତେ ସୁନ୍ଦର ଆମ୍ବ ହେଇଛି। ଆଉ ଗଛ ତ ଏତେ ଛୋଟ ଗଛରେ ବହୁତ ସାରା ଆମ୍ବ ଫଳିଛି, ବହୁତ ବଢ଼ିଆ ଦେଖାଯାଉଛି।
ଆଗରେ ବସିବି, ପଛରେ ବସିବି, ବସ୍ ଯୋଉଠି ବସୁଛୁ। ହଁ, ଟିକେ ସମୟ ଛାଇରେ ରହିଲେ ଟିକେ କମିଯିବ। ଆଗ ହେଇଟା।
ଆଗ ବା।
ହେଇଟା ଆଗ, ଓଲଟା କହୁଛୁ, ପଛଟା ଆଗ କହୁଛି। ତାତି ଯାଉଛି, ତାତି ଯାଉଛି। କୋଉଠି ବସିବୁ ତାହେଲେ? ପଛରେ ବସିବୁ। ରହ ଟିକେ ସମୟ ରହ, ଟିକେ ଛାଇ ଥଣ୍ଡା ହଉ, ଟିକେ ପାଣି ଆଣିଥିଲେ ହେଇଥାନ୍ତା, ପକେଇ ଦେଇକି ଯାଇଥାନ୍ତା। ବଢ଼ିଆ ଆମ୍ବ ହେଇଛି ନା? ଏ କ'ଣ ବାଇଗଣ ପଲ୍ଲୀ ଆମ୍ବ କି କ'ଣ କେଜାଣି। ମତେ ଯାଉଛୁ ଛାଡ଼ି ଦେଇକି? ସେ ଭଗବାନ, କହିଦେବୁ କଣ ମାମା ଯାଉଛି ନା? ଯାନି, ଟୋପି ହାଡ଼େ ଖସି ପଡ଼ିବ। ଶୋଇ ପଡ଼ିଲାଣି ଟୋପି। ଯାନି। ଧର, ଏଠି ଉଠୁ, ତଳେ ଥୋଇକି ଖାଇବା। ଧରିକି ଖାଇପାରିବୁ?
ତରକାରୀ ନବନି? ତରକାରୀ ନବ?